ଆଜି ଏକ ନାଟକୀୟ ଢଙ୍ଗରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ବିଗୁଲ ବାଜିବାକୁ ଆଉ କେତେଦିନ ବାକି ଥିବାବେଳେ ପ୍ରେମାନନ୍ଦଙ୍କ ଇସ୍ତଫା ରାଜନୈତିକ ମହଲରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ସେ ତାଙ୍କ ଇସ୍ତଫା ପତ୍ରକୁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2024 ସାଧାରଣ ନିର୍ବାଚନରେ ବିଜେଡି ଦଳର ଅନେକ ବିଧାୟକଙ୍କୁ ଏଥର ଦଳୀୟ ଟିକେଟ୍ ମିଳିବ ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ପ୍ରଥମେ ଦଳରୁ ଇସ୍ତଫା ଦେଇ ବିଜେଡିକୁ ଏକ ଝଟକା ଦେଇଛନ୍ତି ତେଲକୋଇ ବିଧାୟକ। ରାଜନୈତିକ ବିଶାରଦମାନଙ୍କର ଅବଗଣନା ଅନୁଯାୟୀ ଟିକେଟ୍ ପାଇବାକୁ ସନ୍ଦେହରେ ଥିବା ଆହୁରି 25ରୁ 30 ବିଧାୟକ ଦଳରୁ ଇସ୍ତଫା ଦେଇପାରନ୍ତି। ତେବେ ଏହିସବୁ ବିଧାୟକମାନେ ଇସ୍ତଫା ଦେବା ପରେ ସଂଖ୍ୟାଧିକ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିବା ଆଲୋଚନା ଚାଲିଥିବା ବେଳେ ଆଉ କିଛି ବିଧାୟକ ହାତ ଧରିପାରନ୍ତି ବୋଲି ଜଣାପଡ଼ିଛି। ବିଧାୟକ ପ୍ରେମାନନ୍ଦ ଇସ୍ତଫା ଦେବା ପରେ ସେ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନଥିବା ବେଳେ ଖୁବ୍ ଶୀଘ୍ର ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ଚଳିତ ମାସ ଶେଷ ସପ୍ତାହ ବେଳକୁ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ଥିବାବେଳେ ତା ପୂର୍ବରୁ ଦଳ ଡିଆଁ ପର୍ବ ଶେଷ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦଳ ଡିଆଁରେ କେଉଁ ଦଳ ଲାଭରେ ରହିବ ଓ କେଉଁ ଦଳକୁ କ୍ଷତି ସହିବାକୁ ପଡ଼ିବ। Bureau report, NS News.